Everyone, welcome to my channel Ankita World. ଆଜି ଆମେ ବନାମା ଚିକେନ୍ ଲିଭର ଫ୍ରାଏ। ଆପଣମାନେ ଦେଖିପାରୁଥିବେ, ଚିକେନର ଲିଭର ନେଇଛେ ଆଉ ତାକେ ଧୋଇ ଦେଇଛେ। ତାପରେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଆଡ଼୍ କଲି, ସାଙ୍ଗେ ମିଟ୍ ମସଲା, ଚିକେନ୍ ମସଲା ବି, ଆଉ ଲାଷ୍ଟରେ ଲୁଣ ଆଉ ଜିରା ପାଉଡ଼ର ଆଉ ନନଭେଜ୍ ପେଷ୍ଟ। ଧନିଆ ପତ୍ର, ଅଦା ଆଉ ରସୁଣକେ ମୁଇଁ କୁଟି ନେଇଛେ ଆଉ କୁଟିକିନା ଆଡ଼୍ କରିଦେଇଛେ, ଆଉ ଦହି ଟିକେ ଟେଷ୍ଟ ଲାଗି ପକେଇଛେ। ଆଉ ସବୁ ମସଲା ସାଙ୍ଗେ ମୁଇଁ ଭଲସେ ଗୋଳେଇ ନେଇଛେ। ଦେଖିପାରୁଥିମେ, ଅଧା ଘଣ୍ଟା ଲାଗି ତାକେ ମୁଇଁ ଛାଡ଼ି ଦେଇଛେ। ଅଧା ଘଣ୍ଟା ହେଇଗଲା। ଅଧା ଘଣ୍ଟା ପରେ ଆମେ ତେଲ ଗରମ କର୍ମା ଗୋଟେ କଢ଼େଇରେ। ତେଲ ଗରମ ହେଇସାରିଲା ପରେ ଆମେ ସେନେ ଜିରା ଆଡ଼୍ କର୍ମା। ଦେଖୁଥିମେ, ଜିରା ଭଲସେ ଫୁଟି ସାରିଲା ପରେ ତେଜପତ୍ର ଆଉ ପିଆଜକେ ଆମେ ପକେଇକିନା ତାକେ ଭଲସେ ରେଡ଼୍ ହେଲା ଯାଏ ଆମେ ତାକେ ଭାଜମା। ଦେଖିପାରୁଥିମେ, ଏବେ ଆମର ପିଆଜ ଟିକେ ଭାଜି ହେଇ ଆସିଲାନା। ତାପରେ ସେନେ ଆମେ ବଟା ମସଲା ଆଡ଼୍ କର୍ମା ଆଉ ମସଲାକେ ଆମେ ଭଲସେ ଭାଜମା। ଦେଖିପାରୁଥିମେ, ଆମର ମସଲା ଭଲସେ ଭାଜି ହେଇଯାଇଛି। ତାପରେ ଆମେ ଆମର ରଖିଥିବା ଚିକେନ୍ ଲିଭରକେ ସେନେ ଆଡ଼୍ କର୍ମା। ଆମେ ଯେହେତୁ ସବୁ ଲିଭରରେ ମସଲା ଗୁଣ୍ଡ ମାନେ ଆଡ଼୍ କରିଥିଲୁ, ତ ଆମେ ବଟା ମସଲାରେ ଆଉ କିଛି ନେଇ ପକେଇନା। ହଳଦୀ ଗୁଣ୍ଡ ବି ନେଇ ପକେଇକି ମରିଚ ଗୁଣ୍ଡ ବି ନେଇ ପକେଇ, ଆମରଟା ଆଗରୁ ପଡ଼ିଛେନ। ଏବେ ଆମେ 5 ମିନିଟ୍ ସିଝବାର୍ ଲାଗି ଘୋଡ଼େଇ ଦେମା। ଦେଖିପାରୁଥିବେ, ଏବେ ଆମର ଚିକେନ୍ ଲିଭର ଫ୍ରାଏର କଲର୍ କେତେ ମସ୍ତ ପଳେଇ ଆସିଛେ। ଏବେ ଆମେ ତାକେ ସବୁଆଡ଼େ ମିଶେଇ ଦେମା। ଦେଖିପାରୁଥିବେ, ଏବେ ଆମର ଚିକେନ୍ ଲିଭର ଫ୍ରାଏ ପୁରା ରେଡ଼ି ହେଇସାରିଛେ। ଆଉ ଲାଷ୍ଟକେ ଆମେ ଧନିଆ ପତ୍ର ଆଡ଼୍ କର୍ମା। ହେଇଗଲା ଆମର ଚିକେନ୍ ଲିଭର କଷା। ଯଦି ଆପଣମାନକେ ମୋର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନେଇ ଭୁଲମେ।